ନାରୀ ଅବଳା, ଦୁର୍ବଳ ବୋଲି କ'ଣ ସମାଜରେ ଗଣ୍ୟ ନୁହେଁ? ଆଜି ପବିତ୍ର ଦଶହରାରେ ଏହାର ଏକ ନିଚ୍ଛକ ପ୍ରତିଛବିର ରୂପାନ୍ତର ନେଇଛନ୍ତି ଫକୀରପୁରର ବିଶିଷ୍ଟ ଯୁବ ସମାଜସେବୀ ତ୍ରିଲୋଚନ ସାହୁ। ଏକ ନିଚ୍ଛକ ନାରୀ କୈନ୍ଦ୍ରିକ ସର୍ଟ ଷ୍ଟୋରି ଟେଲିଫିଲ୍ମସ୍ ଅଭାଗିନୀର ଶୁଭ ମୁହୂର୍ତ୍ତ ସହିତ ଆଜି ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଜାଗାରେ ସୁଟିଂ ଶେଷ କରିଛନ୍ତି। ଟେଲିଫିଲ୍ମ ଜଗତର ବହୁ ପୁରୁଖା କଳାକାରଙ୍କୁ ନେଇ ଏହି ସୁନ୍ଦର ହୃଦୟସ୍ପର୍ଶୀ କାହାଣୀର ଚିତ୍ରିତ ହୋଇଛି। ଏଠି ଆନନ୍ଦପୁରର ନିର୍ବାଚନ ମଣ୍ଡଳ ଖଡ଼ିପାଳ ଗ୍ରାମରେ ଏଠି ଗୋଟେ ସୁଟିଂ ଚାଲିଛି। ଆଉ ଏ ସୁଟିଂ ଅବସରରେ ଏଠିକା ଯିଏ ଅଭିନୟ କରିଛନ୍ତି ଅଭିନେତ୍ରୀ, ତାଙ୍କ ସହିତ ଚାଲନ୍ତୁ କଥା ହେବା।
ନମସ୍କାର, ମୁଁ ସୋନାଲି। ପ୍ରଥମେ thanks ଦେବି ଆମର ଡିରେକ୍ଟର ନିବେଦନ ସାର୍ଙ୍କୁ, ସେମିତି ଗୋଟେ ଭଲ ପ୍ରୋଜେକ୍ଟ ମୋତେ କରିବା ପାଇଁ ଚାନ୍ସ ଦେଇଛନ୍ତି। ସେକେଣ୍ଡ thanks ଦେବି କଳିଙ୍ଗ ଟିଭିକୁ। ଦେନ୍ ନାରୀ ଦୁର୍ବଳ ନୁହେଁ, ନାରୀ ବି ଚାହିଁଲେ ଦୁନିଆରେ ବହୁତ କିଛି କରିପାରିବ। ତ ନାରୀ ଶିକ୍ଷାକୁ ନେଇ ଏଇ ମୁଭିଟା ହେଇଛି। ତ ମୋତେ ଚାନ୍ସ ମିଳିଛି, ମୁଁ ବହୁତ ଗର୍ବ ଅନୁଭବ କରୁଛି।
ସାର୍, କ'ଣ କହିବେ?
ମୁଁ କହିବି ଯେ ଗୋଟେ ସଚେତନ ଧର୍ମୀ ଏ ଫିଲ୍ମଟି ହେଉଛି ଏବଂ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ନିରକ୍ଷରତା ଯୋଗୁଁ ପୂର୍ବେ କେମିତି ସ୍ତ୍ରୀ ଲୋକମାନେ ହଇରାଣ ହେଉଥିଲେ, ଝିଅମାନେ ହଇରାଣ ହେଉଥିଲେ ଏବଂ ଆମେ ସେଇ ଚରିତ୍ରକୁ ନେଇକରି କରୁଛୁ।
ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏ ଚିତ୍ର ମାଧ୍ୟମରେ?
ବାର୍ତ୍ତା ଆମେ ଏହା ଦେଉଛୁ ଯେ ଯେଉଁମାନେ ଏବେ ବି ମଧ୍ୟ ଅନେକ ଓଡ଼ିଶାରେ ଅଶିକ୍ଷିତ ବା ଟିପ ଚିହ୍ନବାଲା ସ୍ତ୍ରୀ ଲୋକ ଅଛନ୍ତି, ତେଣୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବି ଯେ ସେମାନେ ଗରିବ ହୁଅନ୍ତୁ କି ଧନୀ ହୁଅନ୍ତୁ ବା ଆମର ଆଦିବାସୀ ଲୋକ ହୁଅନ୍ତୁ, କିନ୍ତୁ ନାରୀ ଶିକ୍ଷା ନିହାତି ଦରକାର।
ନମସ୍କାର। ଆଜି ଗୋଟେ ବହୁତ ଭଲ ଦିନ ଯେ କଳିଙ୍ଗ ଫିଲ୍ମ ତରଫରୁ ଯେଉଁ ଅଭାଗିନୀ ସର୍ଟ ଷ୍ଟୋରି ଆରମ୍ଭ ହେଇଛି, ସେଥିରେ ନିବେଦନ ଆମର ଯିଏ ଅଛନ୍ତି ସେ ଡିରେକ୍ସନ୍ ଦେଇଛନ୍ତି, ଆଉ ସୋନାଲି ମ୍ୟାଡ଼ାମ୍, ଅନ୍ୟ ତ୍ରିଲୋଚନ ବାବୁ ଆଉ ଅନ୍ୟ ଷ୍ଟାଫ୍ ମାନେ ଟିମ୍ ମେମ୍ବର ବି ଅଛନ୍ତି, ସେମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆଶା କରୁଛି ଏଇଟା ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଭଲ ମୋହିତ କରିବ। ଆଉ ଯିଏ ଷ୍ଟୋରି ଲେଖିଛନ୍ତି ସେ ମନୋରଞ୍ଜନ ରାଉତ, ସେ ଅନ୍ୟ ୟା ପୂର୍ବରୁ ଅନେକ ଷ୍ଟୋରି ଲେଖିଛନ୍ତି। ଏଇଟା କଳିଙ୍ଗ ଫିଲ୍ମର ପ୍ରଥମ ଅବଦାନ। ୟା ପୂର୍ବରୁ
କେତେ ପଡ଼ିବ ସମାଜ ପ୍ରତି, ୟାର ବାର୍ତ୍ତା କ'ଣ ରହିବ ତା ଉପରେ କୁହନ୍ତୁ।
ନିଶ୍ଚିତ ୟା ପୂର୍ବରୁ ଆମେ ଅନେକ ସର୍ଟ ଷ୍ଟୋରି କରିଛୁ, ଯେଉଁଟାକି ଆମ ଦର୍ଶକମାନଙ୍କ ପାଖରେ ଆଦୃତ ହେଇଛି। ଆଉ ଏଇଟା କିନ୍ତୁ କଳିଙ୍ଗ ଫିଲ୍ମର ପ୍ରଥମ ସର୍ଟ ଷ୍ଟୋରି ଆଉ ଗୋଟେ ଭିନ୍ନ ଢଙ୍ଗରେ ହେଉଛି, ନାରୀ ଚେତନାକୁ ନେଇ କରାହେଇଛି। ବୋଧହୁଏ ନିଶ୍ଚିତ ଭାବେ ଆମେ ଆଶା ବିଶ୍ୱାସ ରଖିଛୁ ଏଇଟା।